ସ୍ବଚ୍ଛତା ହି ସେବା କାର୍ଯ୍ୟକ୍ରମ ଆନନ୍ଦପୁର। ଓଡ଼ିଶା ସରକାର ସେପ୍ଟେମ୍ବର 15 ତାରିଖରୁ ଅକ୍ଟୋବର 2 ଯାଏଁ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତ ସମିତିରେ କରୁଛନ୍ତି। ଏହି ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସୋମବାର ଦିନ ଆନନ୍ଦପୁର ବ୍ଲକ ଧକୋଠା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆନନ୍ଦପୁର ବିଡିଓ ପଞ୍ଚାନନ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସମ୍ପର୍କରେ ଉପସ୍ଥିତ ମହିଳାମାନଙ୍କୁ ସଚେତନ କରାଇଥିଲେ। ସରପଞ୍ଚ ବୀରଭଦ୍ର ସେଠୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଆରସି ଜ୍ୟୋତି ପ୍ରକାଶ ଜେନା, ପିଓ ଅମିୟ କୁମାର ରାଉତ, ଜିଆର୍ଏସ୍ ପ୍ରିୟବ୍ରତ ପଡ଼ିଆର ପ୍ରମୁଖ ଯୋଗ ଦେଇଥିଲେ। ପରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପକ୍ଷରୁ ଧକୋଠା ବଜାରରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରିଥିଲେ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ସହିତ ଆନନ୍ଦପୁର ବିଡିଓ ପଞ୍ଚାନନ ମଲ୍ଲିକ, ସରପଞ୍ଚ ବୀରଭଦ୍ର ସେଠୀ, ବିଆରସି ଜ୍ୟୋତି ପ୍ରକାଶ ଜେନା, ପିଓ ଅମିୟ କୁମାର ରାଉତ, ଜିଆର୍ଏସ୍ ପ୍ରିୟବ୍ରତ ପଡ଼ିଆର ପ୍ରମୁଖ ହାତରେ ଝାଡ଼ୁ ଧରି ଧକୋଠା ବଜାରକୁ ସ୍ୱଚ୍ଛତା ଆଣିବାରେ ସହାୟକ ହୋଇଥିଲେ। ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।